Hey, welcome back to Vehicles and Electronics Odia channel. ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭି ଆଣ୍ଡ ଇର ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ରେ ଭିଡ଼ିଓ ଆଣିଛୁ। ଆପଣମାନେ ଆମ ଲାଷ୍ଟ ଭିଡ଼ିଓ ଦେଖିଥିବେ, ଯେଉଁଥିରେ ଆପଣ ଜାଣିଲେ କି ଟପ୍ 5 ବାଇକ୍ସ ଯେଉଁଟା ଆପଣଙ୍କର ହାଇଏଷ୍ଟ ମାଇଲେଜ ଦେଉଛି। ସେଇ ପ୍ରକାର ଆମର ଆଜି ଆମେ ନେଇକି ଆସିଛୁ ଆପଣଙ୍କୁ ଟପ୍ 5 କାର୍ସ ଯେଉଁଟା ଆପଣଙ୍କର ଟପ୍ ମାଇଲେଜ ଦେଉଛି। ଆଜ୍ଞା ହଁ, ଆମ ପାଖରେ ଅଛି କିଛି ଏମିତିଆ ଗାଡ଼ି ଯେଉଁଟାର ବଜେଟ୍ ଆପଣଙ୍କର ରହିଯିବ ଏବଂ ତା ସହିତ ମାଇଲେଜ ମଧ୍ୟ ବହୁତ ଭଲ ଦେବ। ତ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଏବଂ ଜାଣିବା କି କୋଉ ସବୁ କାର୍ ଆମର ବେଷ୍ଟ ମାଇଲେଜ ଦେଉଛି। ତ ଟପ୍ ୱାନ୍ରେ ଆସୁଛି ଆମର ମାରୁତି ସୁଜୁକି ସେଲେରିଓ, ସେଟା ବି ପେଟ୍ରୋଲ ଭର୍ସନରେ, ଯୋଉଟା ଆପଣଙ୍କୁ 26 kilometer per litre ଦେଖାଏ। ଆଜ୍ଞା ହଁ, ୟାର ବଜେଟ୍ ଆପଣଙ୍କର 10 ଲ୍ୟାକ୍ସ ଭିତରେ ହିଁ ଆସୁଛି। କହିବାକୁ ଗଲେ 7 ଲ୍ୟାକ୍ସ ଭିତରେ ଆପଣଙ୍କର ଏଇ କାର୍ ଆସିଯିବ। ତ ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ କିଣିପାରିବେ। ଆପଣଙ୍କୁ ଭଲ ମାଇଲେଜ ମିଳିବା ସହିତ ପ୍ରାଇସ୍ ମଧ୍ୟ ଭଲ ଅଛି। ତା ସହିତ ଆପଣଙ୍କର ଦିଟା କାର୍ ଟପ୍ ଟୁରେ ଆସୁଛି। ଗୋଟେ ହେଲା ଆପଣଙ୍କର ମାରୁତି ସୁଜୁକି ଏସ୍ପ୍ରେସୋର ପେଟ୍ରୋଲ ଭର୍ସନ, ତା ସହିତ ମାରୁତି ସୁଜୁକିର ୱାଗନାର ପେଟ୍ରୋଲ ଭର୍ସନ। ଏଇଟା ଆପଣଙ୍କର 25 କିଲୋମିଟର ପର ଲିଟର ଦେଖାଉଛି ଏବଂ ୟାର ପ୍ରାଇସ୍ ମଧ୍ୟ ଆପଣଙ୍କର 7 ଲକ୍ଷରୁ 7.5 ଲକ୍ଷ ମଧ୍ୟରେ ଆସିଯାଉଛି। ତ ଆପଣଙ୍କୁ ପେଟ୍ରୋଲରେ ମାଇଲେଜ ବି ଭଲ ମିଳିବ, ତା ସହିତ ବଜେଟ୍ ବି ଆପଣଙ୍କର ମସ୍ତ ରହୁଛି। ଏବେ ଆମେ ଯିବା ଆମର ହ୍ୟୁଣ୍ଡାଇକୁ। ହ୍ୟୁଣ୍ଡାଇରେ କିନ୍ତୁ ଆମର ଡିଜେଲ ଭର୍ସନରେ ଆପଣଙ୍କୁ ମାଇଲେଜ ଭଲ ମିଳୁଛି। ଗୋଟେ ରହିଲା ଆମର ହ୍ୟୁଣ୍ଡାଇ ଭର୍ନା ଡିଜେଲ ଭର୍ସନ ଏବଂ ଆଉ ଗୋଟେ ହ୍ୟୁଣ୍ଡାଇ i20 diesel version. ଏଇଟା ଆପଣଙ୍କର ଟପ୍ ଥ୍ରୀରେ ଆସିବ, ଯୋଉଟା ଆପଣଙ୍କର ଭଲ ମାଇଲେଜ ଦଉଛି ଏବଂ ଏଟା ଆପଣଙ୍କର 25 kilometer per litre ଦେଖାଇବା ସହିତ ଆପଣଙ୍କ ପ୍ରାଇସ୍ 8 ଲ୍ୟାକ୍ସ କି 8.5 ଲ୍ୟାକ୍ସରେ ଆସିଯାଉଛି ଏଇ ଗାଡ଼ି ଆପଣଙ୍କ ପାଇଁ। ତା ସହିତ କିନ୍ତୁ ଭର୍ନାଟା ଆପଣଙ୍କ ଆରାଉଣ୍ଡ 10 ଲ୍ୟାକ୍ସ ଏକ୍ସ ସୋରୁମ୍ ଆସିବ। ତ ଆପଣ ସେଇ ଅନୁସାରେ ବଜେଟ୍ କରିକି ଆପଣଙ୍କ ପାଇଁ ଗାଡ଼ି ଚୁଜ୍ କରିପାରିବେ। ଯଦି ଆପଣଙ୍କ ବଜେଟ୍ 10 ଲ୍ୟାକ୍ସ ଠୁ କମ୍ ଅଛି ଆଉ ଭଲ ମାଇଲେଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ତାହେଲେ ଏହି ଟପ୍ 5 କାର୍ସ ଭିତରୁ ଆପଣ ଚୁଜ୍ କରିପାରିବେ। ନେକ୍ସଟରେ ଆସୁଛି ଆପଣଙ୍କର ଟାଟା, ଆମର ଇଣ୍ଡିଆନ୍ କାର୍। ତ ଟାଟା ଅଲ୍ଟ୍ରୋଜ, ଯୋଉଟା ଡିଜେଲ ଭର୍ସନ, ଏଟା ମଧ୍ୟ ଆପଣଙ୍କର 25 kilometer per litre ଆସୁଛି ଏବଂ ଏହାର ବଜେଟ୍ ମଧ୍ୟ 10 ଲ୍ୟାକ୍ସ ଠୁ କମ୍ରେ ରହିବ। Last but never the least, ଏଇଟା ଆପଣଙ୍କର ରହିବ ଦିଟା କାର୍ ଭିତରେ ଟାଇ ହେଉଛି। ଗୋଟେ ହେଉଛି ଆମର ମାରୁତି ସୁଜୁକି ଅଲ୍ଟୋ K10 ସହିତ ମାରୁତି ସୁଜୁକି ଡିଜାୟର। ଦିଟାକ ପେଟ୍ରୋଲ ଭର୍ସନରେ ଆପଣଙ୍କର ଆସିଯିବ 24 kilometer per litre। ତ ଦର୍ଶକ ବନ୍ଧୁ, ଜମା ବି ହେଲେ ଡେରି କରନ୍ତୁ ନାହିଁ ଏବଂ ଆପଣଙ୍କର ବଜେଟ୍ ଭିତରେ 10 ଲକ୍ଷ ଟଙ୍କା ଭିତରେ ଭଲ ମାଇଲେଜ ଦେଉଥିବା କାର୍ କିଣନ୍ତୁ। ଆମେ ଆପଣଙ୍କ ସହିତ ଦେଖା ହବ କିଛି ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓଜରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖା ହବୁ ନେକ୍ସଟ ଏପିସୋଡରେ। Till then, bye.